ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ପାଟିପଟେ ବାହାରୁଛି ମଳମୂତ୍ର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନିକଟସ୍ଥ କେରଣ୍ଡି ଗ୍ରାମର ଗୋବର୍ଦ୍ଧନ ମିର୍ଗାନର ସ୍ତ୍ରୀ ବାଲମତୀ ମିର୍ଗାନକୁ ଡାବୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଗତ ଶନିବାର ଦିନ ପ୍ରସବ ପାଇଁ ନେଇଥିଲେ। ଶନିବାର ଦିନ ତାଙ୍କର ଗୋଟିଏ ଶିଶୁକନ୍ୟା ଜନ୍ମ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଶିଶୁର ପରିସ୍ରା ଓ ମଳଦ୍ୱାର ନାହିଁ, ପାଟିପଟେ ବାହାରୁଛି ମଳମୂତ୍ର। ଶିଶୁଟି ଏହିପରି ପରିସ୍ଥିତିରେ ଦେଖି ଡାବୁଗାଁ ସ୍ୱାସ୍ଥ୍ୟ ବିଭାଗ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କଲେ। ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବା ପରେ ନବଜାତ ଶିଶୁକୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କଲେ। କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର ଅସ୍ତ୍ରୋପଚାର ବା ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଲେ। ଶିଶୁକନ୍ୟାର ଚିକିତ୍ସା ପାଇଁ ଆଖପାଖ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ 2 ଦିନ ହେବ ବୁଲାଉଛନ୍ତି ପରିବାରବର୍ଗ। କିନ୍ତୁ ସବୁ ଡାକ୍ତରଙ୍କ ଗୋଟିଏ ମତ, ଏଠାରେ ଭଲ ହେବନି, ଯଥାଶୀଘ୍ର ବ୍ରହ୍ମପୁରକୁ ନେଇଯାଅ। ହେଲେ ବ୍ରହ୍ମପୁର ନେବା ପାଇଁ ସାହସ ପାଉନାହିଁ ଗୋବର୍ଦ୍ଧନଙ୍କୁ, କାରଣ ସେ ଗୋଟିଏ ଦିନ ମଜୁରିଆ। ତାଙ୍କ ରୋଜଗାରରେ ପରିବାର ଚାଲିବା କଷ୍ଟ। ଏଭଳି ସ୍ଥଳେ ନବଜାତ ଶିଶୁକୁ ଚିକିତ୍ସା କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ହେଲେ ଚିକିତ୍ସା ପାଇଁ ଯୋଗାଡ଼ କରିପାରୁନାହିଁ ଅର୍ଥ। ଶେଷରେ ନବରଙ୍ଗପୁର ଜିଲ୍ଲାପାଳ ପାଖକୁ ସାହାଯ୍ୟ ମାଗିବା ପାଇଁ ଯିବାକୁ ସ୍ଥିର କରିଛନ୍ତି। ଶିଶୁଟିର ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ତାଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ଡାବୁଗାଁ ନେଲୁ, ସେଠି ଜନ୍ମ ହେଲା ଝିଅଟା। ଜନ୍ମ ହେବା ପାଇଁ ଏଠି ହେବ ନାହିଁ ବୋଲି କହିଲା। କହିବା ନାହିଁ, ନବରଙ୍ଗପୁର ନେଲୁ। ନବରଙ୍ଗପୁର ନେଲୁ, ହାଇଠି ରଖିଲା ଅଧଘଣ୍ଟା। ଅଧଘଣ୍ଟା ରଖବାକ ନାଇଁ କି ହାଇମନ କହିଲା, ଡାକ୍ତର କହିଲା, ନାଇଁ ଏଠି ହେବ ନାହିଁ, କୋରାପୁଟ ନେଇଯା, କୋରାପୁଟ ନେଇଯା ବୋଲେ। ଟିକେ ହାଇଠି ନ କାଗଜପତ୍ର ଦେଲେ, କୋରାପୁଟ ଧରିଗଲୁ। କୋରାପୁଟ ନେଲୁ ଆଜ୍ଞା, ଗୋଟେ ଦିନ ରଖିଲା, ସକାଳ ପାଇଲା। ସକାଳ ପାଇବା ନାଇଁ କି ନାଇଁ ଆମକେ କହିଲା ହେଲେ ଡକ୍ଟର ଆଇଲା। ଡକ୍ଟର ଆଇବା ନାହିଁ, ଏଠି ହେବ ନାହିଁ, ବ୍ରହ୍ମପୁର ଧରିଯା ବୋଲିକରି ଆଉ ସେଠି କହିଲା। ଆଜ୍ଞା, ସରକାର ତରଫରୁ ଆମକୁ କ'ଣ ଚାଲିଛି ଆଜ୍ଞା? ଆମକୁ ସରକାର, ଆମର ମା ବାପା ସେମାନେ ତ ଆମର ଟିକେ ଛୁଆ ପାଇଁ ସରକାର ଆମକେ ଚାହିଁଲେ ତ ଭଲ ହେଇଛି ବୋଲିକରି ଆମେ କହିବୁ।